ଗଛ ସବୁ ଉପୁଡ଼ି ସାରିଲାଣି, ବଡ଼ ଗଛଟି ଭାଙ୍ଗି ଯାଇଛି। କଞ୍ଚା ବାବା ଜାଆଁଳ ଦେଖିଲ କ'ଣ ସବୁ ହାଣ୍ଡିଟା ଚିତଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 7ଟା ଉପରେ ହେଇଗଲାଣି। ଓଳାବରୁ ଆସି କାଲି ଟିକେ ଦେହ ହାତ ଦରଜ ହେଇଯାଇଛି। ମୁଁ ଟିକେ ଆଜି ଧୀରେ ଧୀରେ ଉଠିଲି, ଶୋଇ ପଡ଼ିଥିଲି। ଗାଡ଼ିଟା ନେଇକିରି ଆସିଛି, ନଦୀ କୂଳରେ ଟିକେ ବୁଲାବୁଲି କରି ଯିବା ଘର ଆଡ଼େ। ଅନ୍ୟାନ୍ୟ କାମ ସବୁ ଆଜି ଯାହା ହେବ। ବର୍ଷା କାଲି ରାତିରେ ଜୋର ହେଇଛି, ଆଉ ସକାଳେ ପାଣିପାଗ ବଢ଼ିଆ ରହିଛି। ପବନ ଜୋର ବହୁଛି ସକାଳୁ ସକାଳୁ। ବର୍ଷା ଆସିଲାଣି ଏପଟରୁ, ଏପଟ ଆକାଶଟା ପୁରା ଯେମିତି ଅନ୍ଧକାର ହେଇଗଲାଣି। ଭାଦ୍ରବ ମାସ ଆଉ କିଛି ଦିନ ଭିତରେ ସରିଯିବ, ଆଶ୍ୱିନ ମାସ ଆସିଯିବ। ଧୀରେ ଧୀରେ ନଦୀର ପାଣି ମଧ୍ୟ ପରିଷ୍କାର ହେଲାଣି। ପୁରା ଗୋଳିଆ ପାଣି ଚାଲୁଥିଲା, ଏବେ ପାଣିରେ ବହୁତ ପରିବର୍ତ୍ତନ ହେଇଯାଇଛି। ଟିକେ ସଫା ମଧ୍ୟ ନଦୀ ଜଳ ଦେଖାଯାଉଛି। ଏ ପଠା ଗୁଡ଼ିକ ପାଣି ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ବାଲି ଚଢ଼ା ଗୁଡ଼ିକ ଦୂରରେ ସବୁ ଦେଖାହେଲାଣି। ବଢ଼ିଆ ବାଲି ସବୁ ପଡ଼ିଛି। ଜିଅଳ ସବୁ ଦେଇଛନ୍ତି ଭାଇମାନେ ଆସି ନଦୀ କୂଳରେ। ଏପଟରେ ଗୋଟେ ଜିଅଳଟେ ପୋତା ହେଇଛି, ତା ଦେହରେ ମାଛ ନାହିଁ। ମାଛ ଭଲ ଲାଗନ୍ତି ଜିଅଳରେ ତ ସବୁ ଚିଙ୍ଗୁଡ଼ି କିମ୍ବା ବଡ଼ ବଡ଼ ମାଛ ଏଇ ସାଇଜରେ ଆଣି ତା ଦେହରେ ଦେଇଦେଲେ ଭଲ ବଡ଼ ବଡ଼ ଭେକ୍ଟି, ଆରି ଇତ୍ୟାଦି ସବୁ ଲାଗନ୍ତି। ମୋ ପିଲାଦିନରୁ ଏଇ କଇଁଆ ଗଛଟି ସେମିତି ଅଛି। ଅବଶ୍ୟ ପାଖରେ ଆଉ ଗୋଟେ ମଝିରେ କଇଁଆ ଗଛଟି ହେଇଛି, କିନ୍ତୁ ଏଇ ଯେଉଁ ଦୁଇଟା ଗଛ ମୁଁ ଛୁଆବେଳୁ ଦେଖି ଆସୁଛି ସେମିତି ରହିଛି। କଇଁଆ ଗୁଡ଼ିକ ପୁଣି କଷି ସବୁ ଧରିଲାଣି, କେଡ଼େ କେଡ଼େ କଇଁଆ ହେଇଛି। ବର୍ଷା ପକେଇଲାଣି, ଏଠୁ ଯିବା ଏବେ। ଝିପି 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 କୁଣ୍ଡା ଝଡ଼ା ବର୍ଷା ଆରମ୍ଭ ହେଇଗଲାଣି। ଅସୁରାଟେ ଜୋର ହବ। ବିଲବାଡ଼ି ଏବେ ସବୁ ଖାଁ ଖାଁ ଦେଖାଯାଉଛି। ନଦୀ ପଠା କଖାରୁ ଗୁଡ଼ିକ ସବୁ ତୋଳି କରି ନେଇଗଲେଣି। ଚଢ଼େଇ ଗୁଡ଼ିକ କିଚିରି ମିଚିରି ପ୍ରବଳ ହେଉଛନ୍ତି। ଏଇ ବିଲଟା ଖସା ପଡ଼ିଥିଲା, ଖସା ଭଲ ହେଇନି। କାଁ ଭାଁ ଗୋଟେ ଗୋଟେ ଜାଗାରେ ରହିଛି ଖସା ବା ରାଶି ତେଲ ପ୍ରସ୍ତୁତ କରାଯାଏ। ଠାକୁରଙ୍କ କାମରେ ତେଲ ଗୁଡ଼ିକ ଲଗାଯାଏ। ଜାଆଁଳ ସବୁ ଆସୁଛି ଆମ ଟିମା ବାବୁଙ୍କର ଗଡ଼ିଆରେ ଛଡ଼ା ହବ। ଟିମା ବାବୁ, ଗଡ଼ିଆ ଛଡ଼ା ହବ। ନନା, କ'ଣ ଟିକେ ଦେଖେଇଦେଲ କେମିତିଆ ଜାଆଁଳ? ଜାଆଁଳ ଦେଖେଇଲ କ'ଣ ସବୁ?
ହେଇ ଦେଖ।
ଏତେ ଜାଆଁଳ।
ରୋଇ ଭାକୁର।
ରୋଇ ଭାକୁର ବୋଲି କ'ଣ ସେ ଜଣା ପଡ଼ନ୍ତି ସବୁ ଏତେ ଛୋଟରୁ? ହଁ, ହାଣ୍ଡିଟା ଚିତଳ। କେତେ ମରିଗଲେ?
କଞ୍ଚଳ ନେଇକି ପକା।
ମାନେ ଆମେ ଗଲୁ ହାଇ।
ନେଇକି ଚାଲ, ଭାସିଲେଣି ସବୁ।
ଭାସିଲେଣି। ତା ଦେହରେ କ'ଣ ଚିତଳ? ପ୍ରଶାନ୍ତ, ତୁ ଗାଁକୁ କେବେ ଆସିଲୁ?
ହଁ। ଗାଁକୁ ଆଇଲିଣି 2 ମାସ ହେଲା।
2 ମାସ ହେଲାଣି। ହଉ, ଚାଲ ଶୀଘ୍ର ନେଇ।
ଏରେ ଆୟା, ମରିଯିବ ଜାଗା କାଇଁ? ହାଣ୍ଡି ଗୋଟେ ଆଣିଲେନି।
ନଦୀରେ ଯୋଉ ବନ୍ୟା ଆସିଥିଲା, ସେ ଯୋଉ ଖାଲ ଖମାରେ ସବୁ ପାଣି। ହଁ।
ଚିତଳ।
ଚିତଳ।
ଦେଖିଲୁ?
ହଁ, ଚାଲ ଚାଲ, ଶୀଘ୍ର ନେଇ ଚାଲ, ମରିଯିବେ। ନନା, ବହୁତ ଧରା ହେଲା ନା? ହଁ, ଯାଇ ପ୍ରଶାନ୍ତ ମୋ ସାଙ୍ଗ, ସେପଟରେ ଟିମା। ଆଉ ଧର, କେମିତି ଧର।
ଧରିବ, ହାଣ୍ଡି ନାହିଁ।
ପ୍ରଶାନ୍ତ ଭାଇ ଆମର ଦଶମ ଶ୍ରେଣୀ ସାଙ୍ଗ। ଆଉ କି ମଜା ନା କ'ଣ? ଟିମା ବାବୁଙ୍କ ଗଡ଼ିଆରେ କାଲି ବା କ'ଣ ନଉଥିଲା ଛାଡ଼ିବାକୁ?
6 କିଲୋ ଯାହାର ଧରି ସାରିଲୁ ଆଉ କଣ।
କେତେବେଳୁ ଆସିଲଣି?
ସକାଳ 5ଟାରୁ।
ସକାଳ 5ଟାରୁ। ସେଇ ଖାଲରେ ସବୁ ରହିଛନ୍ତି ଆଉ ନାଇଁ କି?
ଏ ବନ୍ୟାରେ ସବୁ ଯାହାର
ହଁ, ବନ୍ୟା ଜଳ।
ସବୁ କାଠି ଫଳ ଅଳ୍ପ, ରୋଇ ଭାକୁର କମ।
ବଡ଼ ପଡୁନାହାନ୍ତି?
ବଡ଼ ବା ଜାଲରେ ପେଲି ପଳେ, ଜାଲ ଫଟେଇଦେଲା।
ଜାଲ ଫଟେଇ ଦେଲା।
ଯାହାର ଆମର ସପ୍ଲାଇ ନାହିଁ କି ସବୁ ବର୍ଷ।
ସବୁ ବର୍ଷ?
ଆଉ।
କୋଉଠି ସପ୍ଲାଇ ହୁଏ?
ଏ ପାରାଦୀପ ଗଡ଼ିଆ ସବୁ ଅଛି।
ଗଡ଼ିଆ ସବୁ ଅଛି ଆଜ୍ଞା।
ରାଜନଗର।
ଯେ ତୁ ଏ ବେପାର କରୁନୁ ନାଇଁ?
ଆଉ।
ହଁ।
ଖରା ହେଇଗଲେ ଆଉ ଯାହାର ନ ପଡନ୍ତି।
ଆଉ
ଖରା ହେଇଗଲେ ଯାହାର ତଳ ମୁହାଁ ତଳକୁ ସବୁ ରହିଲେ।
ଇଏ ବୋଧେ 4-5 ହଜାର କି ବେଶୀ ହେବେ ନାଇଁ କି?
ଏ 5000 ଉପରେ କଥା କହୁନୁ, 5000।
କେଡ଼ି କେଡ଼ି ସବୁ ଟିକେ ଟିକେ ସବୁ ବଢିଯିବେ ଆଉ।
ଇଏ ଦେଢ ମାସରେ ସବୁ 100 ଗ୍ରାମ ହେଇଯିବ।
100 ଗ୍ରାମ ହେଇଯିବେ କାଣ୍ଟି ଆଉ।
ଓ ଭାଇ।
ଇଏ ହେଲା ଖାଲି ଜାଆଁଳ ଧରିଆ ଏଇ ମାପ।
ଅଧ କିଲିଆ ଖୋଳ।
ଫୁଲ ହେଇଗଲା।
ସେଇ ଗୋଟାଏ ଖୋଳ ହେଲେ ବା କେତେ ମାଛ ହେବେ?
ଅଧ କିଲୋ ବା ଖାପ ସବୁ।
ଏଇ ଆଇଲାଣି ପ୍ରଶାନ୍ତ ବର୍ଷା।
ବର୍ଷା ଆସିବ, ଆମେ ଆଜି 2000 ନ କମିଲେ କେମିତି ଯିବୁ?
ହଁ, ଇଏ ସାଙ୍ଗେ ସାଙ୍ଗେ ନେଇକି ତାକୁ ଗଡ଼ିଆ ଛାଡ଼ିଦେବ।
ଏଇଟା ବଡ଼ଟା ଦେଇଦିଅ, ଆଲୋ ନେଇ ପଳଉ ସେଠିକି।
ସେତି ଲେଖା ଦେଇଦିଅ, ସପ୍ଲାଇ କରିଦିଅ, ସେ ନେଇ ଶୀଘ୍ର ଛାଡ଼ି ଦିଅନ୍ତୁ।
କେଇ ହଜାର ହବ?
କି ହଜାର ତାକୁ କ'ଣ ଆମେ ଗଣିବା ପ୍ରଶାନ୍ତ, ତୁ ଯୋଉ କଥା କହୁଛୁ।
2000 ହବ।
ଏଇ ଯୋଉ ଜୋର ରହିଛି, ଆଗେ ବନ୍ୟା ପାଣି ଏଥିରେ ପଶେ, ଏ ଦଳ ତ ହେଇଯାଇଛି। ସେ ଯୋଉ ଆଗରେ ସଫା ସଫା ଦେଖାଯାଉଛି, ସେମିତିଆ ସବୁ ଜାଗାରୁ ଏ ଜାଆଁଳ ସବୁ ସଂଗ୍ରହ କରୁଛୁ। ଗାଁ ଗହଳିରେ ମାଛ ଚାଷ ସବୁ ଚାଲିଛି, ଯାହାର ସୁବିଧା ରହିଛି। ବାତ୍ୟା ଛାଡ଼ିଗଲା ପରେ ଯେମିତି ପରିବେଶ ଦେଖାଯାଏ, ସେମିତିଆ ପରିବେଶ ଆଜି। ପବନ ଆଜି ଶହେ ଶହେରେ ହେଉଛି, କି ଆନନ୍ଦ ଲାଗୁଛି। ବାଡ଼ି ପଟେ ମୁଁ ଅଛି। ଆମର ଗଙ୍ଗି ଭାଇ ତାଙ୍କର ବଛା ବଛି କରୁଛନ୍ତି ବିଲ। ବର୍ଷାଟା ସେପଟରେ ହେଉଛି, ଆମ ବରଗଛ ସାଇଡ଼ରେ, ଏପଟରେ ମଧ୍ୟ ଝିପି ଝିପି ପକାଉଛି। ଆଜି ପୁରା ଏମିତିଆ ପାଣିପାଗ। ଯାହା ହଉ, କାଲି ତ ଯାହା ଯେମିତି ପାଗ ଥିଲା, ଆଜି ଦେଖୁଥିବେ, ଆଜି ତାଠାରୁ ଆହୁରି ଗମ୍ଭୀର ପାଗ। ପବନ କେତେ ଜୋର ହେଉଛି ଦେଖୁନାହାନ୍ତି। ଧାନ ବିଲ ବଢ଼ିଆ ସୁନ୍ଦର ଲାଗୁଛି। କୁନି ନନା ଆମର ସକାଳୁ ସକାଳୁ ପୂଜା ପାଠରେ ଲାଗିଛନ୍ତି। କୁନି ନନା, ଆଜି ଭୋଗ କ'ଣ ହବ? ଉଖୁଡ଼ା ଭୋଗ ହବ। ନନା, ତମେ ଗୋଟେ କଛା ଫଛା ମାରନ୍ତ ନା ଆଉ। ନନା, କଛା ଫଛା ଗୋଟେ ମାରିଲେ ହବ ନା ଆଉ, କ'ଣ କହୁଛ? ହାଁ, ହଉ। ତାପରେ କୁନି ନନା ଆମର ଆସିଲେ, ବେଲ ଗଛ ପୂଜା କରିବେ। ନନା ଆମର ଉଖୁଡ଼ା ଭୋଗ ଦେଉଛନ୍ତି। ଏ ବହୁତ ଉଖୁଡ଼ା ନନା ତମେ ଓଜାଡ଼ି ଦେଲ। ଥାଉ।
କାଲି। ଆଉ ଖୋପା ଦେବା ଆଉ କାଲି।
ହାଁ। ବେଲ ଗଛରେ ବଢ଼ିଆ ବେଲ ସବୁ ହେଲାଣି। ଆଉ ଯେତେବେଳେ ଦେଖିବ ନିହାତି ବେଲ ଥିବ। ଥରେ ଫଳ ଅମଳ ହେଇସାରିଲା ପରେ ଆଉ ଥରେ ପୁଣି ସାଙ୍ଗେ ସାଙ୍ଗେ କଷି ହେଇକିରି ବେଲ ହେଇଯାଏ। ହେଇଗଲା ନନା, ପୂଜା ସରିଲା। ଲିଟିଲ୍, ତମେ ପୂଜା କରୁନା କି ଆଜି?
ନା, ସିଏ ଆଉ କରୁନି, ମୁଁ ଏକା କରୁଛି।
ନନା, ଶୁଣିଲ?
ମତେ ବି କେହି ସାହାଯ୍ୟ କରୁନାହାନ୍ତି, ମୁଁ ଏକା କରୁଛି ନିଜେ ସବୁ।
ତୁ ସବୁ
କିଏ ଲଗେଇ ଦଉ ଧୂପକାଠିଟା ଆଉ ଜଣେ କିଏ ଲଗେଇଦେବେ, ଆଉ ଧୂପକାଠିଟା ବଡ଼ ଲଗେଇଦେବେ।
ବାହାରେ ତ ବର୍ଷା ଜୋର। ଟ୍ୟୁସନ୍ ଆଜି ଯିବ ନା ନାହିଁ?
ହଁ, ଯିବୁ।
ଆଉ କ'ଣ ଆଜି ରୋଷେଇବାସ କରିବା? ଆଜି କୁଆଡ଼େ ଯିବାନି, ଆଜି ଘରେ ଆଜି ରହିବା। ପାଣିପାଗ ପୁରା ଗମ୍ଭୀର।
ତମେ ତ କୋବି ଆଣିଛ, ଆଜି କୋବି କଷା କରିଦିଅ, ଆମେ ଟ୍ୟୁସନ ଆଇଲେ ଖାଇବୁ।
ଖାଇବ।
ବର୍ଷା ଯେତିକି ନୁହଁ, ପବନ ସେତିକି ହଉଛି।
ହୁଁ?
ପବନ ହଉଛି ଜୋରେ।
ବର୍ଷା ଲାଗି ରହିଛି ନା। ଇଏ କୋବି ତରକାରୀ ହବ। ହଉ, ପବନ ଯେମିତି ବାତ୍ୟା ପାସ୍ କରୁଛି ଯେମିତି, ସେଇ ଟାଇପ୍ର ପବନ ହଉନି। ପବନ ତଥାପି 60-70 କିଲୋମିଟର ଭଳିଆ ପବନ ହଉଛି।
ମଝିରେ ମଝିରେ ଗୋଟେ ଲେଖା ପବନ ଆସୁଛି।
ଝୁଙ୍କ ଯେମିତି ଅଛି।
ଏ ଆମ ବାରିରେ ଦିଟା ଅମୃତଭଣ୍ଡା ଗଛ ଉପୁଡ଼ି ଯାଇଛି, ଉପୁଡ଼ି ଗଲାଣି ସତରେ ବା।
ବାତ୍ୟା ସମୟରେ ଆମର ନ୍ୟୁଜ୍ ରିପୋର୍ଟିଂ କେମିତି ହୁଏ କହିଲେ? ପ୍ରବଳ ଘନ ଘନ ବର୍ଷା ମାଡ଼ି ଆସୁଛି, ଦେଖନ୍ତୁ ଏ ଗଛଟି ଭାଙ୍ଗିକିରି ପଡ଼ିଛି। ମାନେ ଗୋଟିଏ ଆମର ସଜନା ଗଛ ନହେଲେ କଦଳୀ ଗଛକୁ ଫୋକସ୍ ହେଉଥିବ, ସେ ଗଛ ସେମିତି ହଲୁଥିବ, ଗୋଟା ଭାଙ୍ଗିକିରି ପଡ଼ିଥିବ। ଆମର ଏଇ ସେ ଗଛ ସବୁ ଶହୀଦ ହେଇଯାଇଛନ୍ତି। ଗୋଟେ ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଗଛ, ବାତ୍ୟା ବେଳେ ଏମିତି ରିପୋର୍ଟିଂ। ହେଇ ଦେଖନ୍ତୁ କେତେ ଅମୃତଭଣ୍ଡା ଏଥିରେ ଫଳିଛି, ଆମର ଅଦା କିଆରିରେ ପଡ଼ି ଗଛଟି କେମିତି ଶୋଇ ପଡ଼ିଛି। ଏପଟରେ ମଧ୍ୟ ଦେଖନ୍ତୁ ଗୋଟେ ବଡ଼ ଗଛଟି ଭାଙ୍ଗି ଯାଇଛି ଏ ବାତ୍ୟା ପବନରେ। କେତେ ଅମୃତଭଣ୍ଡା ଏଥିରେ ଫଳିଥିଲା, ଛୋଟ ମୋଟ କେତେ ଅମୃତଭଣ୍ଡା ହେଇଛି। ପବନ ଯେମିତି ବହୁତ ଜୋରରେ ବହୁଛି। ଏମିତି ହୁଏ ନା ଆଉ କେମିତି କ'ଣ ରିପୋର୍ଟିଂ କରାଯାଏ ବାତ୍ୟା ସମୟରେ? ଜୁବୁଲି ମା, ଗଛ ସବୁ ଉପୁଡ଼ି ସାରିଲାଣି, କ'ଣ ତମେ ଘରେ ପଶିଛ? ପବନ ଆଜି କେତେ ଜୋର ହେଉଛି? ବୋଉ, ତୁ କ'ଣ ସେଟା କଲେକ୍ସନ କରୁଛୁ? ବୋଉ ତାର ଗୁଆ ଖୋଜୁଛି। ଗଛ ସବୁ ଫଳନ୍ତି ଗଛ ସବୁ ଉପୁଡ଼ିଲାଣି। ହଁ, ଅମୃତଭଣ୍ଡା ଗଛ 2ଟା ଉପୁଡ଼ିଛି।
ଆଜି ଯେଉଁ ପବନ ଦଉଛି, ଏ ପୂବେଇ ପବନ ହେଉଛି। ଆମର ଚାଷୀ ଭାଇମାନେ ଆଜି ସକାଳେ କଥା ହେଉଥିଲେ ଯେ ଯେହେତୁ ରୋଗ ଟିକେ ଟିକେ ଧାନ ବିଲରେ ଲାଗିଲେଣି, କୁଆଡ଼େ ପୂବେଇ ପବନ ହେଲେ ରୋଗର ପ୍ରାଦୁର୍ଭାବ କମେ, ଏମିତି କିଛି ଅଛି କି ମୁଁ ତ ଜାଣିନାହିଁ। ପୂବେଇ ପବନରେ ରୋଗର ପ୍ରାଦୁର୍ଭାବ କମେ, ଯାହା ଆମର ଲକ୍ ଛକରେ କିଛି ଚାଷୀ ଭାଇମାନେ ସବୁ ମୁଁ ଆସିଲା ବେଳେ କଥାବାର୍ତ୍ତା ହେଉଥିଲେ। ସାରୁ ଫୁଲ ସବୁ ଅନେକ ସାଙ୍ଗ ଦେଖିନଥିବେ, ଆଉ କିଛି ମଧ୍ୟ ଯେଉଁମାନେ ଚାଷୀ ଭାଇ ଗାଁ ଗହଳି ଲୋକ ସବୁ ଦେଖିଥିବେ। ଏଇ ଦେଖ ସାରୁ ଫୁଲ କେମିତି ସବୁ ହେଲାଣି। ଏପଟରେ ଏଇ ସାରୁ ଫୁଲ ହେଇଛି, ଏଇ ଯେଉଁ ହଳଦିଆ ହଳଦିଆ ଗୁଡ଼ା ଗଛ ସବୁ ଆମର ସେ ଅମୃତଭଣ୍ଡା ତ ସବୁ ଭାଙ୍ଗି ସାରିଲେଣି, ସବୁ ଭାଙ୍ଗିଦେଲାଣି ପବନ। ଇଏ ଯୋଉ ଝୁଙ୍କ ପବନ ଆଉଛି, ଦିଟା ଗଛ ଭାଙ୍ଗି ଦେଇଛି। ଚଢ଼ ନା ପଳେଇଆ, ସେ ସେମିତି ଫଳିବ। ଆସ। କୋବି ଭଜା ଚାଲିଲାଣି ଆମର। ଲିଟିଲ ତାଙ୍କର ବାଟଣ ବାଟି ନେଇଯାଇଛନ୍ତି। କ'ଣ ଦିଟା ବାଟଣ ଜୁବୁଲି କ'ଣ ବା? ଟମାଟର ବଟା କ'ଣ?
କୋବି ଭଜା।
କୋବି ଭଜା।
ମତେ ବି ଗୋଟେ ଦିଅ ମାମା। ମୋର ଏତେ ଶୀଘ୍ର ଦାନ୍ତ ଭାଙ୍ଗିଲାଣି।
କୋବି ବା ଗଣା ହେଇକିରି ପଡ଼ିଛି।
ଗୋଟେ ଗୋଟେ ପଡି ପଡି ଦିଟା ଦିଟା ଦିଅ। ଦିଅ ଦିଅ ବା।
କଞ୍ଚା ବାବା।
ବଡଟା ଯୋଉ ବଡଟା।
ହଜା ଫୁଙ୍କିକିରି ଖାଇବ।
ବଢିଆ ହେଇଛି।
କ'ଣ?
ନା ବି ମୁଁ ଭୁଲିଗଲି ନ ଖାଇ।
ତା ନାଁ କ'ଣ ଝିଅ?
ଫୁଲକୋବି। ଓ ମେଘ ଆଇଲା ରେ।
ଜୁବୁଲି ବି ଆଇଲାଣି ଖାଇବ। ଆଉ ତମର ସବୁ ବାଣ୍ଟ କମିଲା ଜୁବୁଲି। ବାତ୍ୟା ହେଲା ରେ। କୋବି ଯୋଉ ଛଡ଼େଇଥିଲୁ ଭାଜିଥିଲୁ ସେ ସବୁ ସରିଗଲା।
ମୁଁ କହିଲି ଖାଉ ଏତିକି ଭାଜିଦେଲେ ଖାଇବେ।
ଦିଟା କୋବିରେ ଆଉ ଅଳ୍ପ ବଞ୍ଚି।
କୋବି ଆଉ ରହିବନି ରେ।
ଆଉଟା ଛୁଆ ନାହିଁ, ସିଏ ସ୍କୁଲ ପଳେଇ ଯାଉଛି, ଟ୍ୟୁସନ୍ ପଳେଇ ଯାଉଛି, ତାର ଟ୍ୟୁସନ୍ ଠିକ୍ ଟାଇମ୍ରେ। ଆଙ୍କର ଯେତେବେଳେ ଖାଇବା ପିଇବା ତାର ଟ୍ୟୁସନ୍ ଟାଇମ୍। ବୋଉ ଅଖା ହାତରୁ ସବୁ ଉଡ଼ି ଆଡ଼ି ଗଲାଣି। କୋବି ତରକାରୀ ପାଇଁ ଆମର ମସଲା ସବୁ ହେଇଯାଇଛି। ଇଏ ହେଉଛି ଟମାଟୋ ପେଷ୍ଟ। ଆ ଦେହରେ ମାମା କ'ଣ ସବୁ ବଟା ହେଇଛି? ଲଙ୍କା,
ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା। ସେପଟେ ପିଆଜ କିଛି କଟା ହେଇଛି, ତେଜପତ୍ର, ଜିରା ଆଉ ଆମର ଡାଲଚିନି ରହିଛି। ଜିରା ପଡ଼ିଯାଇଛି, ଡାଲଚିନି ପଡ଼ିଯାଇଛି, ତେଜପତ୍ର ପଡ଼ିଯାଇଛି। ବର୍ତ୍ତମାନ କଟା ହେଇଥିବା ଛୋଟ ଛୋଟ ଦୁଇଟା ପିଆଜ ପଡ଼ିଲା। ଇଏ କିଛି ସମୟ ଏମିତି କଷାକଷି ହେବ। ପିଆଜର ବାସ୍ନାଟା ମଧ୍ୟ ବଢ଼ିଆ ଆସୁଛି। ମସଲାଟି ବର୍ତ୍ତମାନ ପଡ଼ିଯାଇଛି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା ପେଷ୍ଟ। ମସଲା କିଛି ସମୟ କଷାକଷି ହେଇଗଲାଣି। ବର୍ତ୍ତମାନ ଟମାଟୋ ପେଷ୍ଟଟା ଦିଆହେବ। ଟମାଟୋ ପେଷ୍ଟଟା ଦେଲେ ଆମର ତରକାରୀଟା ଟିକେ ବହଳିଆ ହୁଏ, ଭଲ ସ୍ୱାଦ ମଧ୍ୟ ଲାଗେ। ଆଉ କିଛି ମସଲା ତ ମାମା ପଡ଼ିବନି, ଖାଲି ଆମର ଏଇ ମସଲାରେ ହେବ। ହଳଦୀ ଲୁଣ ଏବେ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଏ ପୁରା ତ ଲାଲ ହେଇଗଲାଣି। ଆଉ କେତେଟା ଲଙ୍କା ଦେହରେ ବାଟିଛ କିରେ ମାମା? କେତେଟା? ଛଅଟା। ରାଗ ହେଇଯିବନି?
ଲଙ୍କା ବାଟିଛି, ସେ ମସଲାରେ ହଳଦୀ ଗୁଣ୍ଡ ଟିକେ ପକେଇବି। ଖଣ୍ଡ ହଳଦୀ ସବୁ ବାଟନ୍ତିନି ମସଲା।
କଲର୍ ଆସିବା ପାଇଁ।
ନାଇଁ, କଲର୍ ଆସିବା ପାଇଁ ନୁହଁ, ମସଲା ଲାଗିବ।
ହଁ?
ମସଲା ଲାଗିବ, କହିବ ହଳଦୀଟା ବାଟିଲନି।
ହଳଦୀ କାଇଁ ବାଟିଲନି? ସେଥିପାଇଁ ହଳଦୀ ରାଗିବ, ସେଥିପାଇଁ କି ନା ହଳଦୀଟା ବଟାଯାଏ ମସଲା।
10 ମିନିଟ୍ ଖଣ୍ଡେ ଏମିତି କଷା ହେଲା ମସଲା। ଏବେ ଆମର ଆଳୁ କୋବିଟି ପଡ଼ିବ। ଆଉ ବଢ଼ିଆ କଷାଟା ହେଲାଣି। ଆଉ ଆଳୁ, ମସଲା, କୋବି ଦିଆ ହେଇ ଯେଉଁ କଷା ହେଇଛି, ଏଇଆକୁ ତ ଖାଇବ ଆଉ ନା ପାଣି ଦିଆହେବ? ପାଣି ଏବେ ଦେଇଦେବେ। ହାଣ୍ଡିରେ ସେପଟରେ ପାଣି ରଖିଛନ୍ତି। ଇଏ ଫୁଟିବ 15-20 ମିନିଟ୍ ନା, ଆଳୁଟା ସିଝିବା ଯାକେ, କୋବି ସିଝିବ। ହଁ, ସାଇ ତାର ଆମ୍ବ ଗଛକୁ ଦେଖୁଛି। ଆ ନଟବାବୁ ଉଠିଲେଣି ନା ନାଇଁ? ନଟବାବୁ ଉଠିଲେଣି? ଏ ବାହାରେ ଦେଖା ନାହାନ୍ତି, ତାମାନେ ଶୟନ କକ୍ଷରେ ନଟବାବୁ ଅଛନ୍ତି। 15 ମିନିଟ୍ ପାଖାପାଖି ଆମର ଫୁଟିଲାଣି। ଆଳୁ ବି ଆ ଭିତରେ ସିଝି ଯାଇଥିବ ମୋତେ ଲାଗୁଛି। ଆଳୁ ସିଝିଗଲାଣି, ଦେଖିଲ? ହଁ, ଆଳୁ ସିଝିଗଲାଣି। ଆଉ ଆଳୁ ସିଝିଲା ମାନେ କୋବି ସିଝି ଯାଇଥିବ। ଘରେ ତିଆରି ଆମର ଡାଲଚିନି ଗୁଣ୍ଡ। ଏଇ ତ ବଢ଼ିଆ ବାସ୍ନା। ଆଉ
ଏତେ ଜୋର ପବନ ହଉଛି।
ପବନଟା ଏ ଲଘୁଚାପ ପାସ୍ କରୁଛି।
60 ଭଳିଆ ହଉଛି ପବନ।
60-70 ଉପରେ ପବନ।
ନାଇଁ।
କେତେ ଆମର ପତ୍ର ଗଦା ହେଉଛି, ବହୁତ ତାକୁ ଖରକୁଛି।
ମୁଁ କହିଲି ଥାଉ, ଏକାଥରେ ଖରକା ହବ ନା। ମୁଁ କହିଲି 4ଟା ବେଳକୁ ଖରକା ହବ। ସେ ତାଙ୍କର ଖରକା ଆମ ପାଲ ଛିଡ଼ିଗଲା ଇଏ।
କୋବି ତରକାରୀ ଆମର ସରିଯାଇଛି। ଦିନ ଆସି ସାଙ୍ଗମାନେ 12ଟା ଉପରେ ହେଲାଣି। କ'ଣ ଖିଆପିଆ ଚାଲିଲାଣି? ଟିକି ଆସି ପହଞ୍ଚିଲେ। ଟିକି କୋଉଠି ପଡ଼ିଯାଇଥାନ୍ତା ପବନରେ ବା। ଟିକି, ସତରେ? ହାଁ।
ଗୋଟେ ନିଶ୍ୱାସ ରହିଯାଇଛି ପେଟ ଭିତରେ।
ତାର ନିଶ୍ୱାସ ଗୋଟାଏ ପେଟ ଭିତରେ ରହିଯାଇଛି।
ଏ ବର୍ଷା ଦିନିଆ ନିଆରା ଅନୁଭୂତି ଗୋଟେ ଅଲଗା ପ୍ରକାର। ବର୍ଷା ପବନ ସାଙ୍ଗମାନେ ଆମ ଅଞ୍ଚଳରେ ଏମିତି ଲାଗି ରହିଛି ତୁଆକୁ ତୁଆ। ବର୍ଷା ସାଙ୍ଗକୁ ପବନ ପ୍ରବଳ ହେଉଛି। ସେପଟରେ ଚାଖୁଣ୍ଡା ଡାଳ ଗୋଟେ ଯୋଡ଼େ ଭାଙ୍ଗିଛି, କଦଳୀ ଗଛ କିଛି ଲୋକଙ୍କର ଭାଙ୍ଗିଛି। ଆମର ତ ଦେଖୁଥିବେ ଅମୃତଭଣ୍ଡା ଗଛ ଯୋଡ଼େ ଭାଙ୍ଗିଛି। ଆଉ ଆପଣଙ୍କ ଅଞ୍ଚଳରେ କେମିତି ବର୍ଷା ହେଉଛି ନା ଖରା ହେଉଛି, ପାଣିପାଗ କେମିତି ରହିଛି, କମେଣ୍ଟ ବକ୍ସରେ ଲେଖିବେ। ପାଣିପାଗ ବିଭାଗ ଯାହା କହୁଛି, ଆହୁରି 2 ଦିନ ଏମିତି ସ୍ଥିତି ରହିବ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।